ଭାରତ ଫାଇନାନ୍ସ କର୍ମଚାରୀଙ୍କଠାରୁ ଦୁର୍ବୃତ୍ତମାନେ 80,000 ଟଙ୍କା ସହ ମୋବାଇଲ ତଥା ଟାବଲେଟ୍ ଓ ବାୟୋମେଟ୍ରିକ୍ ସ୍କାନର ଲୁଟ୍ କରିନେଇଛନ୍ତି। ଏ ସମ୍ପର୍କରେ ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ଥାନାରେ ଅଭିଯୋଗ ହୋଇଥିବା ସୂଚନା ମିଳିଛି। ଥାନାରେ ହୋଇଥିବା ଅଭିଯୋଗ ଅନୁସାରେ ଭାରତ ଫାଇନାନ୍ସର କର୍ମଚାରୀ ରାଜୀବ ଲୋଚନ ବିଶି, ବୟସ 22, ତାଙ୍କ ସହକର୍ମୀ ଅଙ୍କିତ ସାହୁ, ବୟସ 20ଙ୍କ ସହ ମିଶି ପୁଇନ୍ତଲା ଥାନା ଅନ୍ତର୍ଗତ ବହଲପଦର, ଅଏଁଲାସାରି ଓ ମଙ୍ଗଲାମୁଣ୍ଡା ଗାଁରୁ କମ୍ପାନୀର ଟଙ୍କା କଲେକ୍ସନ ସାରି ବାଇକ୍ରେ ଆସୁଥିବା ବେଳେ ମଙ୍ଗଲାମୁଣ୍ଡା ଗାଁ ମୁଣ୍ଡରେ ରହିଥିବା ଏକ ବଙ୍କା ରାସ୍ତା ପାଖରେ କେତେଜଣ ଅଜଣା ଦୁର୍ବୃତ୍ତ ଅଚାନକ ଆସି ଦୁଇ ଜଣଙ୍କୁ ଅଟକାଇ ଆକ୍ରମଣ କରିଥିଲେ। ଏହାପରେ ବାଇକ୍ ଡିକିରେ ରହିଥିବା 80,000 କଲେକ୍ସନ ଟଙ୍କା, କମ୍ପାନୀ ପକ୍ଷରୁ ଦିଆଯାଇଥିବା ଟାବଲେଟ୍, ବାୟୋମେଟ୍ରିକ୍ ସ୍କାନର ଓ ଦୁହିଁଙ୍କ ମୋବାଇଲ ଫୋନ୍ ସହ ଅଙ୍କିତ ସାହୁଙ୍କ ପର୍ସରେ ଥିବା 1200 ଟଙ୍କା ମଧ୍ୟ ନେଇ ଫେରାର ହୋଇଯାଇଥିଲେ। ଏ ସମ୍ପର୍କରେ ଲୁଟ୍ର ଶିକାର ହୋଇଥିବା ରାଜୀବ ଲୋଚନ ବିଶି ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ଥାନାରେ ଅଭିଯୋଗ କରିଥିବା ସୂଚନା ମିଳିଛି।